ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ଆଜି ତୃତୀୟ ପର୍ଯ୍ୟାୟରେ ହାୱଡ଼ା, ଦକ୍ଷିଣ 24 ପ୍ରଗଣା ଓ ହୁଗୁଳି ଜିଲ୍ଲାର 31 ଆସନରେ ମତଦାନ ହେଉଛି। ଦକ୍ଷିଣ 24 ପ୍ରଗଣାରେ 69ଟି କେନ୍ଦ୍ର ରହିଛି। ସମସ୍ତ ବୁଥକୁ ସ୍ପର୍ଶକାତର ଭାବେ ନିର୍ବାଚନ କମିଶନର ଘୋଷଣା କରିଛନ୍ତି। ପ୍ରତି ବୁଥରେ 144 ଧାରା ଜାରି କରାଯାଇଛି। ଏହି ପର୍ଯ୍ୟାୟରେ 78 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିବେ। ତାରକେଶ୍ୱର ଓ ଡାଇମଣ୍ଡ ହାର୍ବର ଶ୍ୟାମପୁର ସିଟ୍ ଉପରେ ନଜର ରହିଛି। ତାରକେଶ୍ୱର ସିଟ୍ରୁ ଲଢୁଛନ୍ତି ବିଜେପି ପ୍ରାର୍ଥୀ ସ୍ୱପନ ଦାସଗୁପ୍ତା, ଟିଏମସି ପ୍ରାର୍ଥୀ ରମେନ୍ଦୁ ସିଂ ରୟ ଓ ବାମଦଳ ପ୍ରାର୍ଥୀ ସୁରଜିତ ଘୋଷ। ସେଭଳି ଡାଇମଣ୍ଡ ହାର୍ବର ସିଟ୍ରୁ ଲଢୁଛନ୍ତି ଟିଏମସି ପ୍ରାର୍ଥୀ ପନ୍ନାଲାଲ ହାଲଦାର, ବିଜେପିର ଦୀପକ ହାଲଦର ଓ ବାମ ପ୍ରାର୍ଥୀ ପ୍ରତୀକ ରମନ। ଶ୍ୟାମପୁର ଆସନରୁ ଟିଏମସି ନେତ୍ରୀ କଳ୍ପନା ମଣ୍ଡଳ, ବିଜେପିର ତନୁଶ୍ରୀ ଚକ୍ରବର୍ତ୍ତୀ ଓ କଂଗ୍ରେସର ଅମିତାଭ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ ଏବଂ ହାୱଡ଼ା, ଦକ୍ଷିଣ 24 ପ୍ରଗଣା, ହୁଗୁଳିରେ 31 ଆସନରେ ମତଦାନ ହେଉଛି। ତମାମ ଚିତ୍ର କ'ଣ ରହିଛି ଦେଖିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆଜି 31ଟି ଆସନରେ ନିର୍ବାଚନ ହେବ ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ନିର୍ବାଚନ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନ ଯେ ଦକ୍ଷିଣ 24 ପ୍ରଗଣାର ଫଲତା ଆମେ ଏବଂ 113 ନମ୍ବର ବୁଥରେ ଆମେ ଉପସ୍ଥିତ ଅଛୁ। ଆମେ ଦେଖିବାକୁ ପାଉଛୁ ଯେ ଭୋଟରମାନେ ଲମ୍ବା ଧାଡ଼ି ବାନ୍ଧିଛନ୍ତି ଏବଂ ସେମାନେ ଭୋଟ ଦେବାକୁ ଉତ୍ସାହ ସହିତ ଆସିଛନ୍ତି। ଏବଂ ବର୍ତ୍ତମାନ ଯେ ତିନୋଟି ଜିଲ୍ଲାରେ ନିର୍ବାଚନ ହେଉଥିଲେ ସୁଦ୍ଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଉଛି ଦକ୍ଷିଣ 24 ପ୍ରଗଣା, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଅଭିଷେକ ବନ୍ଦୋପାଧ୍ୟାୟଙ୍କ ସଂସଦ କ୍ଷେତ୍ର। ତେଣୁ ଏହି କେନ୍ଦ୍ର ଉପରେ ପ୍ରତିଟି ଦଳର ଏବଂ ପ୍ରତିଟି ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଭୋଟରଙ୍କ ମଧ୍ୟରେ ଦୃଷ୍ଟି ରହିଛି। ଏବଂ ଆମେ ଜାଣନ୍ତି ଯେ ପ୍ରତିଟି ବୁଥକୁ ଏଠି ସ୍ପର୍ଶକାତର ବୁଥ ଭାବେ ଘୋଷଣା କରାଯାଇଛି ଏବଂ ଅର୍ଦ୍ଧ ସାମରିକ ବାହିନୀ ଏଠାରେ ମୁତୟନ ହୋଇଛନ୍ତି। ପ୍ରତିଟି ବୁଥରେ ପ୍ରାୟ 20 ଜଣ ଭଳି ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି ଏବଂ ସାମାନ୍ୟତମ ଯେପରି ଗଣ୍ଡଗୋଳ ନ ହୁଏ ସେଥିପ୍ରତି ନିର୍ବାଚନ କମିଶନ ଦୃଷ୍ଟିରେ ରଖିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଏହି ନିର୍ବାଚନ ଯେଉଁ ଭାବେ କରାଯାଉଛି ସେଥିରେ କୌଣସି ରାଜନୈତିକ ଦଳର ନେତା କିମ୍ବା ସାଧାରଣ ଲୋକମାନେ ଏହି ବୁଥ ମଧ୍ୟକୁ ପ୍ରବେଶ କରିବା ପାରୁନାହାନ୍ତି। ଏ ମୁକ୍ତାଞ୍ଚଳରେ ହେଉଥିଲେ ସୁଦ୍ଧା ଆମେ ଦେଖିବାକୁ ପାଉଛନ୍ତି ଯେ ଚତୁଃପାର୍ଶ୍ୱରେ ଅର୍ଦ୍ଧସାମରିକ ବାହିନୀ ଘେରି ରହିଛନ୍ତି ଏବଂ ଏକ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ହୋଇଛି। ଏବଂ ଏହି ନିର୍ବାଚନ ଡ୍ରୋନ୍ ଦ୍ୱାରା ସମସ୍ତ ତଥ୍ୟ ନିର୍ବାଚନ କମିଶନ ଦିଲ୍ଲୀରୁ ବସି ସେଠାରେ ସଂଗ୍ରହ କରୁଛନ୍ତି ଏବଂ ପର୍ଯ୍ୟବେକ୍ଷକମାନେ ପ୍ରତିଟି ବୁଥରେ ପର୍ଯ୍ୟବେକ୍ଷକ ଭାବେ ରହିଛନ୍ତି, ଯାହାକି ଅଭୂତପୂର୍ବ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଦୁଇ ପର୍ଯ୍ୟାୟରେ ନିର୍ବାଚନ ହୋଇଯାଇଥିଲା ଏବଂ ସେହି ଦୁଇ ପର୍ଯ୍ୟାୟରେ ନିର୍ବାଚନର ଅନୁଭୂତିକି ନେଇ ତୃତୀୟ ପର୍ଯ୍ୟାୟରେ ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ ସେଥିପ୍ରତି ନିର୍ବାଚନ କମିଶନ ଦୃଷ୍ଟି ରଖିଛନ୍ତି। ଏବଂ ସମସ୍ତ ବିଷୟ ପ୍ରତି ୱେବକାଷ୍ଟିଂ ଏବଂ ଡ୍ରୋନ୍ ଦ୍ୱାରା ଯେଉଁ ଭାବେ ତଦାରଖ କରାଯାଉଛି ତାହା ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜନୈତିକ ଦଳଗୁଡ଼ିକ 200 ମିଟର ଦୂରରେ ରହିଛନ୍ତି। କୌଣସି ରାଜନୈତିକ କର୍ମୀ ନେତା ଯେପରି ବୁଥ ମଧ୍ୟକୁ ନ ଆସିବେ ସେଥିପାଇଁ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ କଡ଼ା ମୁକାବିଲା କରାଯାଇଛି। ଏବଂ ଏହି ପରିସ୍ଥିତି ଯେପରି ଅତୀତର ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଲା ଏବଂ ଅନଧିକାର ଭାବେ ଅନେକ ପ୍ରବେଶ କରିଥିଲେ ସେଥି ଉପରେ ମଧ୍ୟ ନଜର ରଖାଯାଇଛି। ଏବଂ କେବଳ ବୁଥକୁ କେବଳ ପ୍ରାର୍ଥୀମାନେ ଆସିପାରିବେ ଏବଂ ନିର୍ଦ୍ଦିଷ୍ଟ ଦୂରତ୍ୱ ରକ୍ଷା କରି ସେମାନେ ରହିବେ ବୋଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେହେତୁ ଦକ୍ଷିଣ 24 ପ୍ରଗଣା ଅଭିଷେକ ବନ୍ଦୋପାଧ୍ୟାୟ ଯିଏକି ମୁଖ୍ୟମନ୍ତ୍ରୀଙ୍କ ପୁତୁରାଙ୍କ ସଂସଦ କ୍ଷେତ୍ର, ସେଥିପାଇଁ ପ୍ରତିଟି ବୁଥକୁ ସ୍ପର୍ଶକାତର କେନ୍ଦ୍ର ଭାବେ ଘୋଷଣା କରାଯିବା ସହିତ ହାୱଡ଼ାର କେତେକ ଅଂଶ ଏବଂ ହୁଗୁଳିର କେତେକ ଅଂଶ ଉପରେ ମଧ୍ୟ କଡ଼ା ନଜରଦାରୀ ରଖାଯାଇଛି। କାରଣ ଏଠାରେ ଚିତ୍ର ଅଭିନେତା ଏବଂ ପୂର୍ବ ସାଂସଦ ଭାବେ କାର୍ଯ୍ୟ କରୁଥିବା ବହୁ ପ୍ରଭାବଶାଳୀ ଲୋକ ସେଠାରେ ଆଜି ତାଙ୍କର ସେମାନଙ୍କ ଭାଗ୍ୟ ନିର୍ଣ୍ଣୟ କରାଯିବ। ମୋଟ 152 ଜଣ ପ୍ରମୁଖ ପ୍ରାର୍ଥୀ ଏଠାରେ ଅଛନ୍ତି। ତେଣୁ
ବିଲକୁଲ ପ୍ରମୋଦ, ନିହାତି ଭାବରେ ଅନେକ ହେଭି ୱେଟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଆଜି ଭୋଟର ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। କିପରି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ବି ବରାବର ଭାବରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।